अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ତମେ ଖାଲି ବାକି ଥିଲ, ସମସ୍ତେ ମତେ ଦୋଷ ଦିଅ। ଜଣେ ମା ହେଇ ତା ଝିଅର ଭବିଷ୍ୟତ କଥା ଚିନ୍ତା କରିବା କ'ଣ ମୋର ଭୁଲ?
ନାଇଁ ମୀନା, ଭୁଲ ନୁହଁ। ଆରେ ମୁଁ ସେ କଥା କହୁନି। ତମର ସାଇବାବାଙ୍କ ଉପରେ ଭରସା ଅଛି ନା? ଦେଖିବ, ଆମ ଧାରା ଅମ୍ବର ସହିତ ବହୁତ ଖୁସିରେ ରହିବ। ଆରେ ମୁଁ ବି ତ ଜଣେ ମାମୁଲି ବସ୍ କଣ୍ଡକ୍ଟର ଥିଲି, ଆଉ ଆଜି ବି ଅଛି। ସବୁ ଜାଣି ଶୁଣିଲା ପରେ ତମେ ମୋତେ ଭଲ ପାଇ ବାହା ହେଇଥିଲ। କୁହ, ତମେ କ'ଣ ଏ ଜୀବନରେ ଖୁସି ନୁହଁ? ଖୁସି ପଇସାରେ ନଥାଏ ମୀନା, ଭଲ ପାଇବାରେ ଥାଏ, ଯୋଉଟାକୁ ଆମେ ଦି ଜଣ ପରା ପ୍ରମାଣ କରିଦେଇଛନ୍ତି। ଆମ ଧାରା କିଛି ଭୁଲ କରିନି। ପ୍ଲିଜ୍ ମୀନା, ତମେ ଆଉ ଜିଦ୍ କରନି, ପ୍ଲିଜ୍।
ଚୁପ୍ ରୁହ, ସମସ୍ତେ ଚୁପ୍ ରୁହ। ମାକୁ କେହି କିଛି ବି କହିବେନି। ମା, ଏମାନେ ଯାହା ବି କୁହନ୍ତୁ, କିନ୍ତୁ ମୁଁ କହିବି ତୁ ଯାହା ଡିସିଜନ୍ ନେଇଛୁ ନା, ଏକଦମ ଠିକ୍ ଡିସିଜନ୍ ନେଇଛୁ। ହଁ ମା, ଆଉ କେହି ନହେଲେ ବି ତୋ ସହିତ ନା ମୁଁ ଛିଡ଼ା ହେବି। କାହିଁକି ଜାଣିଛୁ? କାରଣ ମୁଁ ଜାଣିଛି ମୋ ଅମ୍ବର ସାର୍ ନିଜକୁ ନିଶ୍ଚୟ ପ୍ରୁଭ୍ କରିବେ। ତୋ ସର୍ତ୍ତ ସେ ନିଶ୍ଚୟ ପୂରା କରିବେ ମା। ଏ ଘରକୁ ବର ସାଜି ସିଏ ହିଁ ଆସିବେ ଆଉ ତାଙ୍କ ସହିତ ମତେ ନେଇଯିବେ। କିନ୍ତୁ ହଁ, ତୁ ଯେମିତି ତୋ କଥାର ପଛକୁ ନ ହଟୁ। ଠିକ ଅଛି, ଅମ୍ବର ସାର୍ ବି ନିଜକୁ ପ୍ରମାଣ କରିବା ଦରକାର, ଏ ଦୁନିଆ ଲୋକ ବି ଜାଣିବା ଦରକାର ପ୍ରକୃତରେ ସିଏ କ'ଣ।
ନିଅ, ଧର।
କାଲି ମୁଁ ଏ ଟଙ୍କା ନେଇ ହୋଲସେଲ୍ ମାର୍କେଟରୁ କିଛି ନୂଆ ଭେରାଇଟିର ଶାଢ଼ୀ ଆଣିବି। ଆମ ଦୋକାନରେ ଷ୍ଟକ୍ ଭଲ ନାହିଁ ବୋଲି ଆଗ ଭଳି କଷ୍ଟମର ବି ଆସୁନାହାନ୍ତି।
ଠିକ୍ ଅଛି, ମାନେ ତମେ ଗୋଟେ କାମ କର, ମାନେ ଆଜିକାଲି ଯେଉଁ ଖରା ହେଉଛି ନା, ଘରୁ ବାହାରିବା ମୁସ୍କିଲ। ତମେ ସକାଳୁ ସକାଳୁ ବାହାରି ଯାଅ, ନହେଲେ ସେଠି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ।
ହଁ, ତମେ ଠିକ୍ କହୁଛ। ଏ ତମେ ମୋ ସହିତ ଗଲେ ହୁଅନ୍ତାନି?
ମୀନା, ତମେ ତ ଭଲ ଭାବେ ଜାଣିଛ, ମୋତେ ବହୁତ କଷ୍ଟରେ ଏ ପ୍ରାଇଭେଟ୍ ବସ୍ରେ ଗୋଟେ କାମ ମିଳିଛି। ଏବେ ଯଦି ଛୁଟି ପାଇଁ କହିବି, ନା ନା ନା, ଠିକ୍ ହେବନି। ପୁଣି ଧାରାଟା ବାହାଘର, ସେତେବେଳେ ଛୁଟି ଦରକାର। ତମେ ଗୋଟେ କାମ କର, ତମେ ଆରୁ ନହେଲେ ନନ୍ଦକୁ ସାଙ୍ଗରେ ନେଇଯାଅ।
ଓହୋ, ତମେ ମୋ ପାଇଁ ଏତେ ଚିନ୍ତା କରନି, ମୁଁ ଏକୁଟିଆ ପଳେଇବି। ସେମାନଙ୍କର ସ୍କୁଲ କଲେଜ ସବୁ ଅଛି ନା।
ଆରେ ବାବା, ତାହେଲେ ଧାରାକୁ ସାଙ୍ଗରେ ନେଇଯାଅ।
ଓ, ପୁଣି ସେଇ କଥା। ତମେ ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ମୋ ସହିତ ଯଦି ଧାରା ଯିବ ତାହେଲେ ଦୋକାନ କିଏ ଖୋଲିବ? ହଁ।
ଆଚ୍ଛା ବାବା, ଠିକ୍ ଅଛି, ତମର ମନ ଯାହା ହେଉଛି ତମେ ସେଇଆ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।